ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ବିଗ୍ ବଜେଟ୍ର ଚଳଚ୍ଚିତ୍ର ପଠାନ୍। ଗୋଟେ ପାଗଳପଣ ପ୍ରେମକୁ କଳାତ୍ମକ ଓ ନାଟକୀୟ ଢଙ୍ଗରେ ଉପସ୍ଥାପିତ କରିବାର ପ୍ରୟାସ କରିଛନ୍ତି ସିଦ୍ଧାର୍ଥ। ପଠାନ୍ ଫିଲ୍ମଟିକୁ ନେଇ କେବଳ ଭାରତୀୟ ଦର୍ଶକ ନୁହେଁ, ବିଶ୍ୱ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା ରଖିଛନ୍ତି ଆଦିତ୍ୟ ଓ ସିଦ୍ଧାର୍ଥ। ଚଳଚ୍ଚିତ୍ର ପଠାନରେ ଶାହରୁଖଙ୍କ ସହ ଯୋଡ଼ି ସାଜିଛନ୍ତି ଦୀପିକା ପାଦୁକୋନ। କେବଳ ଶାହରୁଖଙ୍କ ଇମେଜ୍ ୟଶରାଜ ଫିଲ୍ମ ବ୍ୟାନରରେ କାମ କରିଥିବାରୁ ଦୀପିକା ଅଧିକ ଉତ୍ସାହିତ ଅଛନ୍ତି ତାହା ନୁହେଁ। ଯଦିଓ ଦୀପିକାଙ୍କ ଚରିତ୍ର ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଏଥିରେ ଦୀପିକା ସବୁଠୁ ଯୋଗ୍ୟତମ ଓ ଉତ୍ତେଜିତ ଲାଗିବେ। ଏବେ ବଲିଉଡର ସବୁଠୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀ ଦୀପିକା ପୁଣି ଥରେ ଶାହରୁଖଙ୍କ ବାହୁବନ୍ଧନକୁ ଆସିଛନ୍ତି। ଆକ୍ସନ୍, ଇମୋସନ୍, ଡ୍ୟାନ୍ସ, ଡାଇଲଗ୍, ଶାହରୁଖ ଓ ଦୀପିକାଙ୍କ ଭିତରେ ଏମିତି ସବୁ ପ୍ରକାର ଆକ୍ସନ୍ ଦେଖିବାକୁ ମିଳିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।